ଆସୁଛନ୍ତି, ଯିଏକି ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି, ଯୁବବର୍ଗଙ୍କୁ ଉଦ୍ବୁଦ୍ଧ କରିଛନ୍ତି ତାଙ୍କର କଥା ମାଧ୍ୟମରେ। ନିଜେ ଯେତେବେଳେ ଆସୁଛନ୍ତି ଗ୍ରାଉଣ୍ଡକୁ, ତାଙ୍କର କଥା ଗୁରୁତ୍ୱ ରଖେ, ତାଙ୍କର ସେଇ ଅଭିଭାଷଣ ଗୁରୁତ୍ୱ ରଖେ। ଭୁବନେଶ୍ୱରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ରାହୁଲ ସିଧାସଳଖ ବାହାରି ଯାଇଛନ୍ତି ବରମୁଣ୍ଡା ପଡ଼ିଆ ଅଭିମୁଖେ, ଯେଉଁଠାରେ ସାଧାରଣ ସଭାର କାର୍ଯ୍ୟକ୍ରମ କରାଯାଇଛି। ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ ଭାବରେ ରୋଡ ଶୋର କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଏକଥା ସୂଚନା ମିଳିଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କର କାରକେଡ୍ ଯିବ, ସେ ରାସ୍ତାର ଉଭୟ ପାର୍ଶ୍ୱରେ ତ ସୁରକ୍ଷା କଡ଼ନ କରାଯାଇଛି ପୋଲିସ ତରଫରୁ, କିନ୍ତୁ କାରକେଡ୍ ଟିକେ ସ୍ଲୋ ଯିବ, ଟିକେ ଧୀରେ ଧୀରେ ଯିବ, ଯାହାଫଳରେ ସାଧାରଣ ଲୋକମାନେ ଯେଉଁମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ଥିବେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, ସେମାନେ ଟିକେ ଝଲକ ପାଇପାରିବେ କିମ୍ବା ରାହୁଲ ଗାନ୍ଧୀ ହୁଏତ ଅଭିବାଦନ ସେମାନଙ୍କୁ ହାତ ହଲାଇ ଜଣାଇ ପାରନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ, ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ସେତେବେଳେ ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଠାରେ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କର ସମ୍ଭାର ଦେଖିବାକୁ ମିଳିଥିଲା, ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ରାହୁଲ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ସିଧାସଳଖ ବାହାରି ଯାଇଛନ୍ତି ବରମୁଣ୍ଡା ପଡ଼ିଆ ଅଭିମୁଖେ, ଯେଉଁଠାରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏକଥା କହିପାରିବା, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ହୋଇଛି ବର୍ତ୍ତମାନ ରାଜ୍ୟରେ ଏବଂ ଗୋଟେ ବର୍ଷ ପୂର୍ତ୍ତି ହୋଇସାରିଛି, ପ୍ରଥମ ଥର ବିଜେପି ସରକାର ହେବା ପରେ ରାଜ୍ୟରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି ଏବଂ ତାଙ୍କ ସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆସୁଛନ୍ତି। ଏହି ଗସ୍ତ ଗୁରୁତ୍ୱ ରଖୁଛି ଏବଂ କ'ଣ ସେ ନେତା କର୍ମୀମାନଙ୍କୁ ଅଭିଭାଷଣ ଦେବେ, କେମିତି କ'ଣ ପ୍ରସଙ୍ଗ ରହିବ ଆଗାମୀ ସମୟରେ କଂଗ୍ରେସର ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ, ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନେତାକର୍ମୀଙ୍କ ପାଖରେ ପହଞ୍ଚିବା ପାଇଁ, ସେ ସବୁ ନେଇ ପ୍ରସଙ୍ଗ ଭିତ୍ତିକ ଆଲୋଚନା ନିହାତି ଭାବରେ ରହିବ। ପ୍ରଥମେ ବରମୁଣ୍ଡା ପଡ଼ିଆରେ ଅଭିଭାଷଣର କାର୍ଯ୍ୟକ୍ରମ ଏବଂ ସେଠାରୁ ଲଞ୍ଚର କାର୍ଯ୍ୟକ୍ରମ ରହିଛି ମେଫେୟାର ହୋଟେଲରେ ଏବଂ ତା ପରବର୍ତ୍ତୀ ସମୟରେ ଯିବେ, ଉଭୟ ଯିବେ କଂଗ୍ରେସ ଭବନ ଅଭିମୁଖେ, ଯେଉଁଠାରେ ସାଧାରଣ ଯେଉଁ କର୍ମୀ ରହିଲେ, ନେତା ରହିଲେ, ସେମାନଙ୍କୁ ମଧ୍ୟ ଅଭିଭାଷଣ ଦେବେ। ତା ସହିତ ପ୍ରସଙ୍ଗ ଭିତ୍ତିକ ଯେତେବେଳେ ରାଜନୀତି କଥା କୁହାଯାଉଛି, ବର୍ତ୍ତମାନ ବିଜେପି ସରକାର ଚାଲିଛି ଏବଂ ୟା ଭିତରେ ଦୁଇ ଦୁଇଟି ପ୍ରସଙ୍ଗ ଏମିତି ବି ସାମ୍ନାକୁ ଆସିଲାଣି, ଯାହାକୁ ନେଇ ବିରୋଧୀ ଦଳମାନେ ବାରମ୍ବାର ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି। ନିଜେ ରାହୁଲ ଗାନ୍ଧୀ ମଧ୍ୟ ଏନେଇକି ଟ୍ୱିଟ୍ କରିଥିଲେ। ବର୍ତ୍ତମାନ ସେଇ ଦୁଇଟି ପ୍ରସଙ୍ଗ ସହ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସେ ଅଧିକ ଆଲୋଚନା କରିପାରନ୍ତି, ଚର୍ଚ୍ଚା କରିପାରନ୍ତି। ହୁଏତ ଏମିତି ପ୍ରସଙ୍ଗ ଭିତ୍ତିକ ରାଜନୀତି କେମିତି କ'ଣ ଗ୍ରାଉଣ୍ଡରେ କରିହେବ, ତୃଣମୂଳ ସ୍ତରରେ ନେତା କର୍ମୀମାନେ କିପରି ଅଭିଭାଷଣ ଦ୍ୱାରା ଉଦ୍ବୋଧନ ଦ୍ୱାରା ଉଦ୍ବୁଦ୍ଧ ହେବେ, ଯିଏକି ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି, ଯୁବବର୍ଗଙ୍କୁ ଉଦ୍ବୁଦ୍ଧ କରିଛନ୍ତି ତାଙ୍କର କଥା ମାଧ୍ୟମରେ। ନିଜେ ଯେତେବେଳେ ଆସୁଛନ୍ତି ଗ୍ରାଉଣ୍ଡକୁ, ତାଙ୍କର କଥା ଗୁରୁତ୍ୱ ରଖେ, ତାଙ୍କର ସେଇ ଅଭିଭାଷଣ ଗୁରୁତ୍ୱ ରଖେ।